ମା ଅକ୍ଷର କମ୍ ହେଲେ ସମ୍ପର୍କ ଅଧିକ। ଥରେ ଯେ ମା ଡାକିବା ଆରମ୍ଭ କରିଦେଇଛି, ମରିବା ପର୍ଯ୍ୟନ୍ତ ମା ଡାକି ଚାଲେ। ଆଉ ଛୁଆ ପାଇଁ ମାର ସମ୍ପର୍କ ଅନନ୍ୟ। ଅନେକ ସମୟରେ ଏମିତି ଅନେକ ଘଟଣା ଦେଖିବାକୁ ମିଳୁଥିଲେ ବି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଆପଣଙ୍କ ପାଇଁ ପୁରା ନୂଆ। ପୁରା ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ। ଆଜିର ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଚାରିଜଣ ମହିଳା ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ବସିଛନ୍ତି। ମହିଳାମାନେ ସେମାନଙ୍କର ମୁହଁକୁ ଶାଢ଼ୀରେ ଘୋଡ଼ାଇ ରଖିଛନ୍ତି। ଗୋଟିଏ ପିଲା ହଠାତ୍ ମହିଳାମାନେ ବସିଥିବା ଘରକୁ ଆସୁଛି। ଚାରିଜଣଙ୍କୁ ଦେଖିବା ପରେ ସେ ପ୍ରଥମେ ନିଜ ମାଆଙ୍କୁ ଚିହ୍ନିବା ପାଇଁ ଏପଟ ସେପଟ ହେଉଛି। ଚାରିଜଣ ମହିଳା ଶିଶୁଟିକୁ ହାତଠାରି ଡାକିବା ସହ ପାଖକୁ ଆସିବାକୁ କହୁଛନ୍ତି। ପ୍ରଥମେ ଶିଶୁଟି ଜଣେ ମହିଳାଙ୍କ ପାଖକୁ ଚାଲିଯାଇଥିଲେ ବି ପରେ ସେ ତା ମା ନୁହନ୍ତି ବୋଲି ଜାଣିପାରୁଛି। ତୁରନ୍ତ ତଳକୁ ଓହ୍ଲାଇ ଆସୁଛି। ଏହାପରେ କିଛି ସମୟ ଏପଟ ସେପଟ ହୋଇ ନିଜ ପ୍ରକୃତ ମାଆକୁ ଖୋଜି ପାଇଯାଉଥିବା ଦେଖାଦେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ପର୍ଶ କରି ନିଜ ମାଆଙ୍କୁ ଚିହ୍ନିବା ସହଜ। ଯେମିତି ଅତି ସହଜରେ ନିଜ ମାଆଙ୍କୁ ଖୋଜି ପାଇପାରିଛି ଏହି ଶିଶୁଟି। ମୁହଁ ଘୋଡ଼ାଇ ବସିଥିବା ଏହି ଚାରିଜଣ ମହିଳାଙ୍କ ମଧ୍ୟରୁ ନିଜ ମାଆଙ୍କୁ ଜଣେ ପିଲା ଚିହ୍ନି ନେଉଛି। ମୁହଁ ଦିଶୁନଥିଲେ ବି ନିଜ ମାଆକୁ ଖୋଜି ପାଇଯାଉଛି ଏହି ଶିଶୁଟି। ଆମେ ଆପଣଙ୍କୁ ଦେଖାଉଥିବା ଏ ଭିଡ଼ିଓକୁ ଅନେକ ଲୋକ ଖୁବ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।